ଜନ୍ମକଲା ମା'କୁ ଦୁଷ୍କର୍ମ କଲା ସାନ ପୁଅ। ସହିପାରିଲାନି ମା, ଲାଜରେ କାହାକୁ ମୁହଁ ନ ଦେଖାଇ ମରିଗଲା। ଖବର ପ୍ରକଟ ହେବା ପରେ ଜେଲ୍ ଗଲା ଦୁଷ୍କର୍ମକାରୀ ପୁଅ। ହେଲେ କିଛି ଦିନ ରହି ପୁଣି ଜେଲରୁ ଫେରି ଆସିଲା। ଛାଡ଼ିଲାନି ବଡ଼ ଭାଇ, ନେଲା ପ୍ରତିଶୋଧ, ସାନ ଭାଇକୁ ପିଟି ପିଟି ମାରିଦେଲା। ଏମିତି ପୁଅ କାହାକୁ ନ ମିଳୁ। ଜନ୍ମକଲା ମା'କୁ ବି ଛାଡ଼ିଲାନି ରାକ୍ଷସ ପୁଅ। ଘରେ କେହି ନଥିବାର ସୁଯୋଗ ନେଇ ମାର ଇଜ୍ଜତ ସହ ଖେଳିଲା ପୁଅ, ଆଉ ମା'କୁ ଦୁଷ୍କର୍ମ କଲା। ଯେତେ ବାରଣ କଲେ ବି ଶୁଣି ନଥିଲା ପୁଅ। ଶେଷରେ ଲାଜରେ କାହାକୁ ମୁହଁ ଦେଖାଇ ପାରିଲାନି ମା। ଲୋକ ଲଜ୍ଜା ଡରରେ ସବୁଦିନ ପାଇଁ ଆଖି ବୁଜିଦେଲା। ଯେଉଁ ଖବର ପ୍ରକଟ ହେବା ପରେ ଜେଲ୍ ଗଲା ସାନ ପୁଅ। ହେଲେ କିଛି ଦିନ ଜେଲରେ ରହିବା ପରେ ପୁଣି ଥରେ ଫେରି ଆସିଥିଲା ପୁଅ, ଯାହାକୁ ଦେଖି ସହି ପାରିନଥିଲା ବଡ଼ ଭାଇ। ଆଉ ଶେଷରେ ମା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ନିଜେ ସାଜିଗଲା ହତ୍ୟାକାରୀ।
ସିଏ ମୋତେ ଫୋନ୍ କରିଥିଲେ ସନ୍ଧ୍ୟା 8ଟା ବେଳକୁ ଯେ ଦାଦା ଟିକେ ଆସ, ସିଏ ଏମିତି ଏମିତି ହେଉଛି। ମୁଁ କହିଲି, ପୁଅ, କ'ଣ ପାଇଁ ତମ କଥା ଖାଲି ଖାଲି କାହିଁ ପାଟିତୁଣ୍ଡ ହେଉଛ? ତା ରାସ୍ତାରେ ସିଏ ରହେ, ତୋ ରାସ୍ତାରେ ତୁ ରହ, କାଣା ଛଡ଼ା ଇଏ ହେଉଛ? ଏମିତି କହି ମୁଁ ରହିଗଲି ଯେ ହଁ, ତା ସବୁଦିନ ତ ଏମିତି ହେଉଛି ଆଉ ଆଜି ହେଲେ ଏତେ ଏମିତି ମାରିଦେଲି କ'ଣ ମୁଁ ଜାଣିନଥିଲି। ଏମିତି ତାକୁ କହିକିରି ମୁଁ ପଳେଇଲି ଘରକୁ। ମୁଁ ତାକୁ କହିଲି ମୁଁ କୋଦଳାରେ ଅଛି, ଗାଁରେ ଅଛି ବୋଲି କହୁନଥିଲି। ତାର ଏମିତି ଘଟଣା ହେଲା। ଘଟଣା ହେଲା ପରେ ପୋଲିସ ଗଲେ। ପୋଲିସ ଗଲା ପରେ ମୋତେ ପୋଲିସ ବାଲା ଫୋନ୍ କଲେ କି ରାଘବ, ଟିକେ ଆସ ତୋଟା ସାଇକି। ମୁଁ କହିଲି, କ'ଣ ହେଲା ସାର୍? ନା, ଆସ ଏଠି ଟିକେ। ମୁଁ ଭାବିଲି କ'ଣ ତା ସେ ତ ଫୋନ୍ କରିଥିଲା, ଶଳା କୁଆଡ଼େ ମାରିଦେଲା କ'ଣ ହେଲା ବୋଲି ମୁଁ ଏ ପ୍ରକାର ଭାବିଲି। ମୁଁ ଗଲି। ଗଲାବେଳକୁ ଦେଖିଲେ ତା ହାତଟାକୁ ବାନ୍ଧି ଦେଇଛନ୍ତି, ପଛପଟେ ମୁଣ୍ଡଟା ବାଡ଼େଇ ଦେଇଛି ଆଉ ପଡ଼ିଛି ସେ ଆଉ।
ହଁ ଆଜ୍ଞା, ଜେଲ୍ ଫେରନ୍ତା ସାନ ଭାଇକୁ ପିଟି ପିଟି ହତ୍ୟା କରିଛି ବଡ଼ ଭାଇ। ପୂର୍ବରୁ ଜନ୍ମକଲା ମା'କୁ ଦୁଷ୍କର୍ମ କରି ଜେଲ୍ ଯାଇଥିଲା ସାନ ଭାଇ, ଯାହାକୁ ହତ୍ୟା କରିଛି ବଡ଼ ଭାଇ। ପୁଅ ଦ୍ୱାରା ଦୁଷ୍କର୍ମ ହେବା ପରେ ମା ଜଣକ ସହିପାରି ନଥିଲେ ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଯେଉଁ ଘଟଣାକୁ ନେଇ ଗତ 6 ମାସ ତଳେ ଜେଲରୁ ଫେରିଥିଲା ମୃତ ସାନ ଭାଇ। ଯେଉଁ ଘଟଣାକୁ ନେଇ ସାନ ଭାଇକୁ ଆଦୌ ପସନ୍ଦ କରୁନଥିଲା ବଡ଼ ଭାଇ। ସବୁବେଳେ ଘରେ ଲାଗି ରହୁଥିଲା ପାଟିତୁଣ୍ଡ ଝଗଡ଼ା, ଆଉ ଯାହାକୁ କେନ୍ଦ୍ର କରି ସାନ ଭାଇକୁ ପିଟି ପିଟି ହତ୍ୟା କରିଛି ବଡ଼ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବର୍ଦ୍ଦଖାପଲ୍ଲୀ ଗାଁରେ। ମିଳିଥିବା ସୂଚନା ଅନୁସାରେ ମୃତ ଯୁବକ ଜଣକ ହେଉଛନ୍ତି 27 ବର୍ଷୀୟ ଶମ୍ଭୁନାଥ ରାଉତ ଓରଫ ପପୁନ। ଗତକାଲି ସନ୍ଧ୍ୟାରେ ଏଭଳି ଏକ ଅଘଟଣ ଘଟିଥିବା ବେଳେ କୋଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିବା ପରେ ନିଜେ କୋଦଳା ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ମୃତ ଶମ୍ଭୁର ଶବକୁ କୋଦାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ସାନ ଭାଇର ଦୁର୍ଦ୍ଦାନ୍ତ ତଥା ଅମାନବୀୟ କାର୍ଯ୍ୟ ଯୋଗୁଁ ପରିବାରରେ ଅଶାନ୍ତି ଲାଗି ରହୁଥିବା କହିଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ବଡ଼ ଭାଇ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛି। ତେବେ କୋଦଳା ଥାନାରେ 215/2025ରେ ଏନେଇ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।